କଏଦୀମାନଙ୍କ ପାଇଁ ଖୁସି ଖବର, ଭଜନ ଗାଇଲେ ମିଳିବ ମୁକ୍ତି। ସେ ପୁଣି ଏମିତି ସେମିତି ମୁକ୍ତି ନୁହେଁ, ୩ ମାସର ମୁକ୍ତି ମିଳିବ। ଆପଣ ଏକଥା ଶୁଣିକି ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ନା? ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ, ଏହା ସମ୍ପୂର୍ଣ୍ଣ ସତ କଥା, ଯାହାକୁ ସମସ୍ତେ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ହେବା ବି ସ୍ୱାଭାବିକ କଥା। ଆଜ୍ଞା ହଁ, ଏନେଇ ମହାରାଷ୍ଟ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଜେଲରେ ଥିବା କଏଦୀମାନଙ୍କ ମଧ୍ୟରୁ ଯେଉଁ କଏଦୀ ଭଲରେ ଭଜନ ଗାଇପାରିବେ, ତାଙ୍କୁ ୩ ମାସର ଜେଲ୍ ଦଣ୍ଡରୁ ମୁକ୍ତି ମିଳିବ। ମହାରାଷ୍ଟ୍ର ଜେଲ୍ ବିଭାଗର ସୂଚନା ମୁତାବକ, ଜେଲର ଅନ୍ତେବାସୀଙ୍କ ପାଇଁ କିଛି ଦିନ ତଳେ ରାଜ୍ୟସ୍ତରୀୟ ଭଜନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବହୁତ ଗୁଡ଼ିଏ ଅନ୍ତେବାସୀ ଉତ୍ସାହର ସହ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସମସ୍ତ ଅଂଶଗ୍ରହଣକାରୀମାନେ ମଧ୍ୟ ଭଲ ଭଜନ ଗାଇବା ସହ ଭଲ ବାତାବରଣ ସୃଷ୍ଟି କରିଥିଲେ, ଯାହାଫଳରେ କଏଦୀମାନଙ୍କର ଭଜନ ଗାଇବା ଦେଖି ଜେଲର ମହାନିର୍ଦ୍ଦେଶକ ଅମିତାଭ ଗୁପ୍ତା କଏଦୀମାନଙ୍କୁ ସ୍ୱତନ୍ତ୍ର କ୍ଷମା ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁ କଏଦୀମାନେ ଗ୍ରାଣ୍ଡ ଫାଇନାଲରେ ସ୍ଥାନ ପାଇବେ, ସେମାନଙ୍କୁ ୯୦ ଦିନର ଛୁଟି ମିଳିବା ସହ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପୁରସ୍କାର ପାଇଥିବା କଏଦୀମାନଙ୍କୁ ୬୦ ଦିନ ଏବଂ ଅନ୍ୟ ଅଂଶଗ୍ରହଣକାରୀ ଦଳମାନଙ୍କୁ ୩୦ ଦିନ ଛୁଟି ମିଳିବ। ଜେଲ୍ ବିଭାଗର ସୂଚନା ଅନୁଯାୟୀ, ଏହି କ୍ଷମାବନ୍ଦୀମାନଙ୍କ ମଧ୍ୟରେ ଏକ ସକାରାତ୍ମକ ମାନସିକତା ସୃଷ୍ଟି କରିବା ସହ ଜେଲରୁ ଶୀଘ୍ର ମୁକ୍ତି ମିଳିବ। Bureau report, Odisha Bhaskar.